ଶ୍ରୀଜିଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତ ଆଉ ପଥ ମଧ୍ୟ ପ୍ରସ୍ତୁତ। ପୁରୀ ବଡ଼ଦାଣ୍ଡରେ ରଥ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ କାମରେ ଲାଗିଛନ୍ତି। ଆଉ ଏ ତିନି ରଥକୁ ଆକର୍ଷଣୀୟ କରିବା ପାଇଁ, ଆଉ ଟିକେ ଆକର୍ଷଣୀୟ କରିବା ପାଇଁ ଗୁରୁଜଙ୍ଗ ଖୋର୍ଦ୍ଧାର ଯେଉଁ ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାର ସୋଲ ଫୁଲ ପ୍ରସ୍ତୁତିରେ ନିମଗ୍ନ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପୁରା ପରିବାର ଏହି କାମରେ ଲାଗିଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ମହିଳାମାନେ ମଧ୍ୟ ଏ କାମରେ ସାମିଲ ହୋଇଛନ୍ତି। ସୋଲରେ ସେମାନେ ଫୁଲ ପ୍ରସ୍ତୁତ କରୁଛନ୍ତି, ଯେଉଁ ଫୁଲକୁ ସେମାନେ ତିନି ରଥରେ ନେଇ ଲଗାଇବେ ଏବଂ ରଥର ଯେତେବେଳେ ବଡ଼ଦାଣ୍ଡରେ ଗଡ଼ୁଥିବ, ଏ ସୋଲ ଫୁଲ ଝଟକୁଥିବ। ତେବେ ଏ ସମ୍ପର୍କରେ ସେମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଏ କାମରେ ଲାଗିଛନ୍ତି। କ'ଣ କହିବେ ଆପଣ, ଏ ଯେଉଁ ସୋଲ ଫୁଲ ପ୍ରସ୍ତୁତି କେବେଠୁ ଆରମ୍ଭ କଲେଣି, କ'ଣ କହିବେ ତାକୁ ନେଇକି?
ଆମର ଅକ୍ଷୟ ଠାରୁ ଆରମ୍ଭ ହୁଏ ନେତ୍ର ଉତ୍ସବ ପର୍ଯ୍ୟନ୍ତ। ଘରେ ସପରିବାର ମିଶିକି କାମ କରୁ, ଆମକୁ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗେ। ଜଗନ୍ନାଥଙ୍କ ସେବା ତ ସମସ୍ତଙ୍କୁ ମିଳେନି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଆଜି ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗୁଛି।
ଏ ଯେଉଁ କରୁଛନ୍ତି କାମ କଲାବେଳେ କେମିତି କ'ଣ ନିଷ୍ଠାର ସହିତ ରହନ୍ତି ଆଉ କେମିତି କ'ଣ କରନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରକିଶୋରଙ୍କ ସ୍ତ୍ରୀ ମିକିନା ନାୟକ। ମୁଁ ମୋ ଘର ପୁରୀ, କିନ୍ତୁ ମୁଁ ସେ ସେବା ପାଇପାରେ ନାହିଁ। କିନ୍ତୁ ମୋ ଜେଜେବାପାଙ୍କ ଅମଳରୁ କିଛିଟା ଆମର ଥିଲା, କିନ୍ତୁ ବାପା ଚାକିରି କରିଥିବାରୁ ସେ ସୁଯୋଗ ପାଇପାରନ୍ତିନି। କିନ୍ତୁ ମୁଁ ଏବେ ଆଜକୁ 9 ବର୍ଷ ହେଲା ବିବାହ ହେବାରୁ ସେଠାରେ ଏଇ ସେବା ପାଇବାକୁ ନିଜକୁ ଧନ୍ୟ ମନେ କରିଛି। କିନ୍ତୁ ଅକ୍ଷୟ ତୃତୀୟା ଠାରୁ ଆଉ ନେତ୍ରୋତ୍ସବ ପର୍ଯ୍ୟନ୍ତ ଆମେ ବହୁତ ନିଷ୍ଠାର ସହିତ ଏଇ ସେବା ପାଳନ କରୁ। ସମସ୍ତେ ଗାଧୋଇ ପାଧୋଇ, ଘରେ ଆମିଷ ପଶେ ନାହିଁ। ସମସ୍ତେ ପିଲାଠାରୁ ବଡ଼ ଯାଏଁ, ପୁରୁଷ ଠାରୁ ସ୍ତ୍ରୀ ଯାଏଁ ସମସ୍ତେ ଆମେ ମିଶି ଏ ଫୁଲ ପ୍ରସ୍ତୁତି କରୁ। କିନ୍ତୁ ଏଇ ସେବା କରିବା ଯୋଗୁଁ ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ ଆଉ ମୋ ଛୁଆ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, କିନ୍ତୁ ପ୍ରଶାସନ ତରଫରୁ କୌଣସି ସୁବିଧା ଆମେ ଆଜକୁ ପାଇପାରୁନାହୁଁ। ଦୀର୍ଘ 22 ବର୍ଷ ହେଲା ମୁଁ ଶୁଣି ଆସୁଛି, ମୋ ସ୍ୱାମୀ ଆଉ ମୋ ଦେଢ଼ଶୁରମାନେ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଆମକୁ କିଛି ସୁବିଧା ପାଇପାରୁନାହିଁ। ଏତିକି କହି ମୁଁ
ଜଗନ୍ନାଥଙ୍କର ସେବାରେ ନିମଗ୍ନ, କିନ୍ତୁ ତାପରେ ମଧ୍ୟ ସେମାନଙ୍କର ସୁବିଧା ସୁଯୋଗ ସେମାନେ ଆଶା କରୁଛନ୍ତି ଜଗନ୍ନାଥ ପ୍ରଶାସନ ତରଫରୁ। ତେବେ ଆପଣ କ'ଣ କହିବେ, ଏ କାମ କଲାବେଳେ କୋଉଠୁ ସୋଲ ଆଣନ୍ତି, କେମିତି କରନ୍ତି, କ'ଣ କହିବେ ତାକୁ ନେଇକରି?
ଏ ସୋଲ ଆମେ ଆଣୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଗୋପ ଏସବୁ ଜାଗାରୁ ସୋଲ ସଂଗ୍ରହ କରୁ। ସୋଲ ସଂଗ୍ରହ କରୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। ତାକୁ ଖରା କାକରେ ଶୁଖେଇ ଆମେ ବାବା ଜଗନ୍ନାଥଙ୍କର ଯେବେ ରଥ କାମ ଆରମ୍ଭ ହେବ, ସେଇଦିନଠାରୁ ଆମେ ଫୁଲ କାମ ଆରମ୍ଭ କରୁ।
କୋଉ କୋଉ ପ୍ରକାର ଫୁଲ ଆପଣ ପ୍ରସ୍ତୁତ କରୁଛନ୍ତି?
ଏ ସେବତୀ ଫୁଲ ଆଉ କଦମ୍ବ ଫୁଲ, ଏଇ ଦୁଇଟା ଫୁଲ ଆମେ ତିଆରି କରୁ।
କେବେ ଆପଣ ଏଇ ଯୋଉ ଫୁଲ ତିଆରି ଚାଲିଛି, କେବେ ଆପଣ ଏସବୁ ଫୁଲକୁ ନେବେ ଏବଂ କୋଉଠିକି ନେବେ, କେମିତି କ'ଣ ଲଗେଇବେ ତାକୁ ନେଇକରି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ। ଆମେ ଜଗନ୍ନାଥଙ୍କର ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଏ ଫୁଲ ଆମେ ରଥ ଚଲା ପୂର୍ବଦିନ 8-10 ଜଣ ଏକାଠି ହେଇ ଶ୍ରୀକ୍ଷେତ୍ର ପୁରୀ ନେଇକରି ଯିବୁ। ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ପାଇ ତିନି ରଥରେ ସମସ୍ତେ ମିଶି ତିନି ରଥରେ ଏଇ ସୋଲ ଫୁଲ ଆମେ ତିନି ରଥରେ ସଜେଇବୁ। ସଜେଇଲା ପରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ତ ଆମ ପାଖରେ ଭାଷା ନାହିଁ, କହିବାକୁ ଭାଷା ନାହିଁ। କିନ୍ତୁ ନିଜକୁ ଅତି ଗର୍ବିତ ମନେ କରୁଛୁ। ସେଥିପାଇଁ ଆମେ ଖୁସି ଅଛୁ।
ଆମେ ପ୍ରତିକ୍ରିୟା ପୁରା ପରିବାରର ନେଉଥିଲେ। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସେମାନେ ସମସ୍ତେ ଖୁସି ଅଛନ୍ତି ଶ୍ରୀଜୀଉଙ୍କର ସେବା କରିବା ପାଇଁ। ଏବଂ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଯେ ଜଗନ୍ନାଥଙ୍କର ସେବା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଆଉ ଯେତେବେଳେ ଏ ପୁରା ପରିବାର ଶ୍ରୀଜୀଉଙ୍କର ସେବାରେ ସାମିଲ ହେଇଛନ୍ତି ଆଉ ସୁଯୋଗ ପାଇଛନ୍ତି, ସେମାନଙ୍କ ଖୁସି ଏବେ କାହିଁରେ କ'ଣ। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।